ଧର୍ମଶାଳା ବ୍ଲକ ପରିସରରେ ଥିବା ଆମ୍ବେଦକର ମୂର୍ତ୍ତି ଭାଙ୍ଗି ଘଟଣାରେ ପ୍ରତିବାଦ। ଆମ୍ବେଦକରବାଦୀ ଗଣସଂଗଠନ ସମୂହ ସଂଗଠନ ପକ୍ଷରୁ ରାଲି ଓ ପ୍ରତିବାଦ ସଭା କରାଯାଇଛି। ବ୍ଲକ ପରିସରରେ ଥିବା ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରୁ ଆଙ୍ଗୁଠି ଏବଂ ସମ୍ବିଧାନ ପୁସ୍ତକ ଭଙ୍ଗାଯାଇଥିବାକୁ ନେଇ ଦଳିତ ସଂଗଠନରୁ ଅଭିଯୋଗ କରାଯାଇଥିଲା, ଯାହାକୁ ନେଇ ଆଜି ବିଭିନ୍ନ ସଂଗଠନରୁ ଶତାଧିକ ଲୋକ ବିରାଟ ଶୋଭାଯାତ୍ରା କରିଛନ୍ତି। ଜାରକା ଜେମାଶୁଣୀ ମନ୍ଦିର ନିକଟରୁ ଏକ ଶୋଭାଯାତ୍ରାରୁ ଆସି ଧର୍ମଶାଳା ବ୍ଲକ ପରିସରରେ ଥିବା ବାବା ସାହେବ ପ୍ରତିମୂର୍ତ୍ତି ଉପରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହାପରେ ଏକ ସାଧାରଣ ସଭାରେ ମୂର୍ତ୍ତି ଭଙ୍ଗାର ପ୍ରତିବାଦ କରାଯାଇଛି। ଏହି ପ୍ରତିବାଦ ସଭାରେ ବିଦ୍ୟାଧର ଦେହୁରୀ, ଅନିଲ କୁମାର ମଲ୍ଲିକ, ଲିଟୁ ଦାସ, ଦୁଷ୍ମନ୍ତ ଜେନା, ପ୍ରହ୍ଲାଦ ମଲ୍ଲିକ, ବାବୁଲି ପାତ୍ର, ବିଭ୍ରାନ୍ତ ମାଲିକ, ଯତୀନ ମାଲିକ, ଆର୍ତ୍ତତ୍ରାଣ ମାଲିକ, ଭୀମାର୍ମି ପକ୍ଷରୁ ପୂର୍ବ ରାଜ୍ୟ ପ୍ରଭାରୀ ନିହାରଞ୍ଜନ ସାମଲ, ପୂର୍ବ ରାଜ୍ୟ ଉପସଭାପତି ରଞ୍ଜିତ କୁମାର ଜାମୁଦା, ପୂର୍ବ ରାଜ୍ୟ ସେକ୍ରେଟାରୀ ସସ୍ମିତା ଜେନା, କୋଅର୍ଡିନେଟର ସନ୍ଧ୍ୟାରାଣୀ, ଯାଜପୁର ଜିଲ୍ଲା କାର୍ଯ୍ୟକାରୀ ସଭାପତି ରମେଶ ଜେନା, ମାଣିକ ଆଙ୍ଗରଇ ସମେତ ଅନେକ ସଂଗଠନ ସାଥୀ ଯୋଗ ଦେଇଥିଲେ। ଯାଜପୁରରୁ ରିପୋର୍ଟର ରଞ୍ଜିତ କୁମାର ଜାମୁଣ୍ଡାଙ୍କ ରିପୋର୍ଟ, SP news live Odia.
ମୂର୍ତ୍ତିକୁ ଭାଙ୍ଗି ଦେଇପାର, କିନ୍ତୁ ଗର୍ବର ସହିତ ମୁଁ କହିବା ପାଇଁ ଚାହିଁବି, ବାବା ସାହେବଙ୍କର ଯୋଉ ବିଚାର, ବାବା ସାହେବଙ୍କର ଯୋଉ ଆଦର୍ଶ, ଆକୁ ତୁମେ କଦାପି ଭାଙ୍ଗି ପାରିବ ନାହିଁ। ସମଗ୍ର ବିଶ୍ୱରେ ବାବା ସାହେବ ଆମ୍ବେଦକରଙ୍କର ଯୋଉ ଖ୍ୟାତି ରହିଛି, ଯୋଉ ସମ୍ମାନ ରହିଛି ଏବଂ ସମଗ୍ର ବିଶ୍ୱ ବାବା ସାହେବ ଆମ୍ବେଦକରଙ୍କର ବିଚାରକୁ ସମ୍ମାନ ଦିଆଯାଏ। କିନ୍ତୁ ଦୁଃଖ ଲାଗେ, ବାବା ସାହେବ ଯୋଉ ଦେଶରେ ଜନ୍ମ ନେଇଛନ୍ତି, ଯେଉଁମାନଙ୍କୁ ସମ୍ବିଧାନରେ ବାବା ସାହେବ ଆମ୍ବେଦକର ଅଧିକାର ଦେଇଛନ୍ତି, ବାବା ସାହେବଙ୍କ ସମ୍ବିଧାନର ଅଧିକାର ପାଇବା ପରେ ସେଇ ବାବା ସାହେବ ଆମ୍ବେଦକରଙ୍କୁ ଅପମାନ କରିବା ପାଇଁ ଏମାନେ ପଛାନ୍ତି ନାହିଁ। ତ ଏଭଳି ଯୋଉ ନୀତି, ଏଭଳି ଯୋଉ ମନୋଭାବ, ତାକୁ ଆମ ସମସ୍ତ ଗଣସଂଗଠନ ପକ୍ଷରୁ, ମୂଳନିବାସୀ ବହୁଜନ ସମାଜ ପକ୍ଷରୁ ଏଇ ଯୋଉ ନୀତି, ଏଇ ଯୋଉ ବିଚାରକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ସୂଚାଇ ଦେବା ପାଇଁ ଚାହୁଁଛୁ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଓଡ଼ିଶା ରାଜ୍ୟରେ ଏହି ବର୍ଗଙ୍କର ସଂଖ୍ୟା ମୋଟ ଜନସଂଖ୍ୟାର ପାଖାପାଖି 40 ଭାଗ। ଯଦି ଆଉ ଟିକେ ଆଗକୁ ଯିବା, ତାହେଲେ ଏମାନଙ୍କର ମୂଳନିବାସୀ ବହୁଜନ ସମାଜର ସଂଖ୍ୟା ହେଉଛି ଏ ଦେଶର, ଏ ରାଜ୍ୟର ମୋଟ ଜନସଂଖ୍ୟାର 94 ଭାଗ। ଏବଂ ତୁମେ ଯାହା କରୁଛ, ଏଇଟା ବେଶୀ ଦିନ ଆଉ ଚାଲିବ ନାହିଁ। ଏ ସମାଜର ଲୋକମାନେ ଜାଗ୍ରତ ହେଲେଣି, ଏ ସମାଜର ଲୋକ ସଭ୍ୟ ଶିକ୍ଷିତ ହେଲେଣି, ଏ ସମାଜର ଲୋକ ସମ୍ବିଧାନକୁ ପଢ଼ିବାକୁ ଜାଣିଲେଣି, ଏ ସମାଜର ଲୋକମାନେ ତାଙ୍କର ତମାମ ମହାପୁରୁଷମାନଙ୍କୁ ଜାଣିବା ପାଇଁ ସକ୍ଷମ ହେଲେଣି। ତୁମର ଏଇ ଯୋଉ ଅନ୍ଧାରୀ।